ରାମ ରାମ, ନମସ୍ତେ। Welcome to our Kalinga Pathshala. ଆଜି ପିଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ। ତ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କିପରି ବାହାର କରିବା ଆଜି ଆମେ ଶିଖିବା। ଠିକ୍ ଅଛି। ଦେଖ ପିଲେ, ମନେକର ଏମ୍ ଗୋଟିଏ ପରିମେୟ ସଂଖ୍ୟା ଏବଂ ଏମ୍ ସ୍କୋୟାର ଇକ୍ୱାଲ୍ ଏନ୍ ହୁଏ, ତେବେ ଏନ୍ ର ବର୍ଗମୂଳ ହେଉଛି ଏମ୍ ହେବ। ବୁଝିଲା? ତ କିପରି ନିର୍ଣ୍ଣୟ କରିବା ନା ଦୁଇଟା ପ୍ରଣାଳୀ ଅଛି ପିଲେ। ପ୍ରଥମ ପ୍ରଣାଳୀ କ'ଣ ନା ଉତ୍ପାଦକ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ ହେଉଛି ଭାଗକ୍ରିୟା ପ୍ରଣାଳୀ। ଠିକ୍ ଅଛି। ତା ପୂର୍ବରୁ ମୁଁ ଗୋଟିଏ ଦେବାକୁ ଚାହିଁବି। ଦେଖ, ମନେକର m square equal n, that implies n is କ'ଣ ହେବ? ଏମ୍ ସ୍କୋୟାର କହିଲେ ଆମେ। ଠିକ୍ ଅଛି। ତା ଅର୍ଥ ଏମ୍ ଇକ୍ୱାଲ୍ କ'ଣ ହେବ ନା ରୁଟ୍ ଓଭର ଅଫ୍ ଏନ୍ ହେବ, ସମଥିଙ୍ଗ ଆସିବ। ତ ସମଥିଙ୍ଗ କ'ଣ ଦେଖ, ଆଗ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର କୁହାଯାଇଛି ପିଲେ 25, ତ 25 କହିବା ଯାହା ପିଲେ 5 ବର୍ଗ କହିବା ତାହା। ବୁଝିଲ? ଯଦି ମୁଁ କହିବି 25 is equal କ'ଣ କରିବି ପିଲେ ନା ମାଇନସ୍ ଫାଇଭ୍ର ସ୍କୋୟାର ବାହାର କରିବି, ତବେ କେତେ ହେବ ପିଲେ? ସେ 25 ଆସିବ। ଇଏ ବି 25 ଏକା ଆସୁଛି। ବୁଝିଲ ନା? ତେଣୁ ଯଦି ମୁଁ କହିବି ଦେଖ, 25ର ବର୍ଗମୂଳ ଅର୍ଥ କ'ଣ ପିଲେ? ଗୋଟେ ପ୍ଲସ୍ 5 ଆସିଲା ଆଉ ଗୋଟେ ମାଇନସ୍ 5 ଆସିଲା। କାହିଁକିନା ପ୍ଲସ୍ 5କୁ ନେଇକି ଆମେ ଯଦି ବାହାର କରିବା ତବେ 25 ଆସିବ, ମାଇନସ୍ 5 ଆମେ ଯଦି ଗୁଣିବା ବା ସ୍କୋୟାର ବାହାର କରିବା ତବେ କ'ଣ 25 ହିଁ ଆସୁଛି। ତ କ'ଣ ବୁଝିଲେ ପିଲେ? 25 ବର୍ଗମୂଳ ଏଗୁଡ଼ କ'ଣ ପ୍ଲସ୍ ମାଇନସ୍ ଅଛି, ଅର୍ଥ ରୁଟ୍ ଓଭର ଅଫ୍ 25। ବୁଝିଲେ କେତେ ପିଲେ? ଧନାତ୍ମକ ହୁଏ ତ କ'ଣ ପିଲେ? ପ୍ଲସ୍ 5। ଆଉ ଯଦି କୁହାହେବ ମାଇନସ୍ ରୁଟ୍ 25 କୁହାହେବ ତ କ'ଣ ପିଲେ? ମାଇନସ୍ 5। ତ ଅର୍ଥ କ'ଣ ବୁଝିଲେ ପିଲେ? ଧନାତ୍ମକ ବର୍ଗମୂଳ ଚିହ୍ନ ହେଉଛି କ'ଣ ଇଏ, ଏବଂ ଋଣାତ୍ମକ ବର୍ଗମୂଳ ଯଦି କୁହାଯିବ ତ ମାଇନସ୍ ନେଇପାରିବା। ତା ଅର୍ଥ କ'ଣ ପିଲେ ନା 25ର ବର୍ଗମୂଳ ଏଗୁଡ଼ କ'ଣ ପିଲେ ନା ପ୍ଲସ୍ ମାଇନସ୍ 5 ଆମେ କହିବା। ବୁଝିଲା? ଦେଖ ପିଲେ, ଏବେ କରିବା ପ୍ରଥମେ ଉତ୍ପାଦକ ପ୍ରଣାଳୀରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିବା। ଦେଖ, ଦିଆଯାଇଛି ଉତ୍ପାଦକ ପ୍ରଣାଳୀରେ 144 ବର୍ଗମୂଳ ନିର୍ଣ୍ଣୟ କର। ତମେ ଦେଖ ପିଲେ, 144ର ବର୍ଗମୂଳ ଅର୍ଥାତ୍ କେମିତି ଲେଖିପାରିବା? କେମିତି? ରୁଟ୍ ଓଭର ଅଫ୍ 144। ଠିକ୍ ଅଛି। ଏଥିରୁ କ'ଣ କରିବା ଦେଖ ପିଲେ, 144 ଜାଣିଛ ପିଲେ କାହାର ବର୍ଗମୂଳ ନା 12ର, 12 ଇଣ୍ଟୁ 12 ତା ଅର୍ଥ ନା ଯଦି ଏତିକି ତ କ'ଣ କରିବା? 12 ଏତେ କ'ଣ 2 ଦୁଗୁଣେ 4 ତିରିକି 12, ଆଉ ଲେଖିପାରିବା 2 ଦୁଗୁଣେ 4 ତିରିକି 12। ବୁଝିପାରୁଛ? ଦେନ୍ ଏତିକି କ'ଣ କରିବା ଦେଖ, ଯୋଡ଼ି ବନେଇଦେବା, 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 3 ଗୁଣ 3। ବୁଝିପାରୁଛ? ଏବେ କ'ଣ କରିବା? ଯୋଡ଼ି ବନେଇବା। ଠିକ୍ ଅଛି। ଦେନ୍ ଏ ଯେଉଁ ଯୋଡ଼ି ରୂପରେ ଗୋଟେ ନେବା ତ 2 ଗୁଣ ଏ ଯୋଡ଼ି ଗୋଟେ ନେବା ତ 2, ଏ ଯୋଡ଼ି ମଧ୍ୟ ଗୋଟେ ନେବା 3। କେତେ ହେବ ଦେଖ, 12 ଆସିବ। କେତେ ଆସିବ ପିଲେ? 12। ତ କ'ଣ ଦେଖିଲେ ପିଲେ ନା 144 ବର୍ଗମୂଳ କହିବା ଯାହା ପିଲେ 12 କହିବା ସେୟା। ତାକୁ ଆମେ କ'ଣ କରିପାରିବା ନା ପ୍ଲସ୍ ମାଇନସ୍ 12 ମଧ୍ୟ ଆମେ ଲେଖିପାରିବା। ଇଏ ତୁମର ଆନ୍ସର୍। ବୁଝିଲ? ତୁମେ ବୁଝିଲ ନା ଏଟା ପ୍ଲସ୍ ଅର୍ ମାଇନସ୍ କମ୍ବିନି ହେଲା ନା? ତ ମୁଁ କହିଥିଲି ଆଗରୁ ଯେ 12କୁ ପ୍ଲସ୍ 12କୁ ଆମେ ଗୁଣିବା ତବେ 144 ଆସିବ, ମାଇନସ୍ 12 ଗୁଣିଲେ ମଧ୍ୟ 144 ଆସିବ। ତେଣୁ 144 ବର୍ଗମୂଳ ପ୍ଲସ୍ ମାଇନସ୍ 12, ଯଦି କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ନା। ବର୍ତ୍ତମାନ ଦେଖିବା ପିଲେ, ବର୍ତ୍ତମାନ ଦେଖିବା ଭାଗକ୍ରିୟା ପ୍ରଣାଳୀ ଦ୍ୱାରା ଆମେ କିପରି ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ଦେଖିବା ପିଲେ, ଏବେ ଭାଗକ୍ରିୟା ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ କରିବା କାହାର ନା ଏ ସଂଖ୍ୟାର। କ'ଣ ଦିଆଯାଇଛି ଦେଖ, 12 126025 ଏତିକିର ବର୍ଗମୂଳ। ଠିକ୍ ଅଛି। ତ ପ୍ରଥମେ କ'ଣ କରିବା ଦେଖ, ଏମାନେ ମଧ୍ୟ ଯୋଡ଼ି ବନେଇବା। କ'ଣ ବନେଇବା? ଯୋଡ଼ି ବନେଇଦେବା ରେଖାଙ୍କ ଦେଇକି। ଠିକ୍ ଅଛି। ବର୍ତ୍ତମାନ ହେଲା ଆମର କ'ଣ ବୋଲେ ଭାଜ୍ୟ। ତେଣୁ ଭାଜକ ନେବା। ଦେଖ, କେତେ ଅଛି ପିଲେ? ନେବ 12 ଅଛି ନା, ଏମିତି ଗୋଟେ ସଂଖ୍ୟା ନେବା ଯେ ଆଡ଼ୁ ସାନ ବା ସମାନ ହେବ। ତେଣୁ ଆମେ ନେବା ଏଠି କ'ଣ 3 ପିଲେ ନେବା। ଭାଗ ନେବା 3 ତିରିକି 9, କେତେ ନେବେ ପିଲେ? 3 ତିରିକି 9। ବିୟୋଗ କର, କେତେ ଆସିବ ପିଲେ? 12 ନମ୍ବର କେତେ ପିଲେ? 3। କେତେ? 3। ପୁଣି ଏ ଯୋଡ଼ିକୁ ଓହ୍ଲାଇବା, 6 0 ଆସିବ। ଠିକ୍ ଅଛି। ତ ଚିନ୍ତା କରିବା ପିଲେ, ଏଠି ଯେଉଁ ଆମର 3 ଅଛି ଭାଜକ, ଏଇଟା ଆଉ 3 ମିଶିବା, ଅର୍ଥାତ୍ 6 ହେବ, 6 ବା ଆର ଭାଗଫଳ ଦ୍ୱିଗୁଣ ନେଇପାରିବା। ବୁଝିଲ? ବର୍ତ୍ତମାନ ଦେଖ ପିଲେ, ଏମିତି ସଂଖ୍ୟା ଗୋଟେ ନେବା ଯେ ମନେ ନେବା 5, ଏଇ ସଂଖ୍ୟା ନେବା, ଏଇଟା ଲେଖିବା 5 ଲେଖା ହେବ। ବୁଝିଲା? ତ 65କୁ ଆମେ 5ରେ ଗୁଣିବା, ଯେଉଁ ସଂଖ୍ୟା ଆସିବ ତମେ ଏଠି ଲେଖିବା ଏଠି। ତ 5 5 କେତେ ପିଲେ? 25। 5 5 25, 5 ହେଲା 2, 5 3 32। ବିୟୋଗ କର ପିଲେ, କେତେ ଦେଖ ପିଲେ? 5 35। ପୁଣି ଆଗକୁ ଓହ୍ଲାଇବା ପିଲେ, କେତେ ଆସିବ? 25 ଆସିବ। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲେ, 6 5 ଏ 5 ଦେଖ, 65 ଆଇଲା ନା? 65ରେ ଆମେ କ'ଣ କରିବା? ଏ 5 ମିଶିବା, 70। କେତେ ହେଲା ପିଲେ? 70 ହେବ। ବା 65ରେ 5 ମିଶେଇକି ଆମେ 70 କରିବା ନାହିଁ ତ ଯେଉଁ ଭାଗଫଳ ଆସିଲା ପିଲେ ତାର ଦୁଇ ଗୁଣ ନେଇପାରିବା। ଦୁଇ ଗୁଣ କେତେ ପିଲେ? 70 ହେବ। ବୁଝିଲ? ବର୍ତ୍ତମାନ ଏମିତି ସଂଖ୍ୟା ବାହାର କର ଯେମିତିକି ଏଠି ଏକ ସ୍ଥାନ ଲେଖିବା, ଏଠି ମଧ୍ୟ ଏକ ସ୍ଥାନ ଲେଖିବା, ସେ ଦୁଇକୁ ଗୁଣିଲା ପରେ କ'ଣ ହେବ? ଏ ସଂଖ୍ୟା ସମାନ ହେବ, ନାହିଁ ତ ସାନ ହେବାକୁ ପଡ଼ିବ। ତ ଯେହେତୁ ଏକ ସ୍ଥାନରେ 5 ଅଛି, ତେଣୁ 5 ପକାଇବା ପିଲେ। ଠିକ୍ ଅଛି। ବର୍ତ୍ତମାନ 5କୁ 705 ଗୁଣିବା। 5 5 କେତେ ପିଲେ? 25। 2 5 25 ହେଲା, ତାପରେ 5 7 35। ବିୟୋଗ କର, ହେଲା କେତେ ଆସିଲା ପିଲେ? ଫେରିଲେ 0 ଆସିବ। ବୁଝିଲ ନାଇଁ? ତ ଭାଗଫଳ ଯାହା ଆସିଲା ପିଲେ, ଏବେ ବର୍ତ୍ତମାନ ସଂଖ୍ୟାଟିର ବର୍ଗମୂଳ ସେ ହେବ। ତ ଲେଖିବା, ଅତଏବ 6025 ଏତିକିର ବର୍ଗମୂଳ is equal to କ'ଣ ହେବ ପିଲେ? 355 ହେଉଛି ଆମର ଆନ୍ସର୍। ବୁଝିଲ?